ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ବ୍ଲଗ୍ଟା ଷ୍ଟାର୍ଟ କରୁଛି ମୁଁ ଆଜି ଆଫ୍ଟରନୁନ୍ରୁ, ମାନେ 12ଟା ବାଜିଗଲାଣି, ତ ସେଥିପାଇଁ ମୁଁ ଆଫ୍ଟରନୁନ୍ କହିଲି। ତ ଏଠି ଆମର ରୋଷେଇ ଚାଲିଛି। ବ୍ଲଗ୍ କରୁ କରୁ ମୋର ସେଇଟା ପୋଡ଼ିଯିବ ପୁଣି। ତ ଏପଟରେ ଆମର ମାଛ ଫାଛ ଆସିଥିଲା, ତାକୁ ରୋଷେଇ କରୁଛି। ଆଉ ମଟନ୍ ସେପଟେ ବସେଇଛି। ଆଉ ଏଠି ଚିଙ୍ଗୁଡ଼ି ଆଉ ମାଛକୁ ଦୁଇ ପ୍ରକାର ମାଛ ଆସିଥିଲା, ତିନି ପ୍ରକାର ମାଛ ଆସିଥିଲା, ତ ଚୁଙ୍ଗୁଡ଼ି ମାଛ ଗୋଟେ ମିଶେଇକି ତରକାରୀ କରିଦେଉଛି। ଅଲଗା ଅଲଗା ମୁଁ କରିପାରିବିନି। ମଟନ୍ ତରକାରୀ, ପୁଣି ମଞ୍ଜା ତରକାରୀ ହେଇଥିଲା, ରାଇ ହେଇଥିଲା, ଆଉ ବାଇଗଣ ଗୋଟେ ପୋଡ଼ା କରିଥିଲି। ଏଇଟା ସର୍ଟରେ ଆପଣମାନେ ଦେଖିଦେଇଥିବେ। ଇଏ ଦୁଇ ଜଣ ଯାଇଛନ୍ତି ତଳକୁ ଖେଳିବା ପାଇଁ। ମୁଁ ଭାବୁଛି ଫଟାଫଟ ମୋ ରୋଷେଇ ସାରିବି। ମାନେ ମାଉସୀଙ୍କର ଗୋଟେ ମନ ଥିଲା ମଟନ୍ ମୋ ହାତରୁ ଖାଇବେ ବୋଲି, ସେଥିପାଇଁ ମୁଁ ଆଜି ରୋଷେଇ କରୁଛି, ନହେଲେ ମୁଁ କରିନଥାନ୍ତି ଆଜି ମଟନ୍। ଆଉ ଏପଟେ ଆମ ତରକାରୀ ହେଇ ଆସିଲାଣି, ମାଛ ତରକାରୀ, ମାଛ ଚୁଙ୍ଗୁଡ଼ି ମିକ୍ସ ହେଇକି ହେଇଛି ଆଜି। ଗୋଟେ ଦିନ ଲାଗିବ ଭାଇନା? ସରିଯିବ ଗୋଟେ ଦିନରେ? କଣ ସବୁ କଲର୍ ଦିଆହବ? କ'ଣ କହିଲ?
ଝିଅ ସବୁ କବାଟ ଉପରେ ସବୁ ମଣିଷ ମୁଣ୍ଡ ତିଆରି କରିଦେଇଛି ଆଉ। ଆଁ?
ଏଟା ସବୁ କଲର୍ ଦିଆହବ। ଏଟା ସବୁ ସ୍କ୍ରିନ୍ ସବୁ ଖୋଲା ହେଇଛି, ସବୁ ପଲିସ୍ ହବ, କଲର୍ ଦିଆହବ କହୁଛି ମୁଁ। ଭୁଲ ଭାଲ ମୁଁ କହୁଛି।
ତା ଉପରେ ପୁଣି ମଇଳା ଗୁଡ଼ା ଦେଖାଯାଉଛି, କଣ ହବ? ଆସିକି ପୂଜା ଗୋଟେ ଟିକେ ଦେଖିବ କଣ ସବୁ ହେଇଗଲାଣି 2 ଦିନ କି ଚକ୍ କମିଯାଇଛି। ହଉ ପଇସା।
ଆଉ ତାପରେ ମୁଁ ପଳେଇ ଆସିଲି ପୁଣି ରୋଷେଇ ଘରକୁ, କାରଣ ମୋ ମଟନ୍ଟା ମୁଁ ଏଠି ଛାଡ଼ିବିନି ନା, ଯାହା ଲାଗିଯିବ। ଆଉ ସାଙ୍ଗମାନେ, ଆମର ୱେଟ୍ ଏখানে ଚେକ୍ ହବ, କିଏ କେତେ କେଜି ଅଛି। ଭୁଲ ଭାଲ ଦେଖାଉଥିଲା, ସେ ବ୍ୟାଟେରୀ କ'ଣ ଖରାପ ହେଇଯାଇଥିଲା। ସବୁ ଜଣ ଜଣ ମାପ ହବ।
ଠିକ ଦେଖାଯାଉ।
ଠିକ ଦେଖିଲା ଧନ, ତୁ ଚେକ୍ କଲୁ କେତେ ହଉଛି? କେତେ? 24 କେଜି ଠିକ ଦେଖାଉଛି। ମୁଁ କେତେ ଅଛି ଦେଖିବା। ଆମ ମାଉସୀ ଏବେ ଓଜନ ହେବେ। କେତେ କେଜି? 40। 40 କେଜି ମାତ୍ର ମାଉସୀ, 40 କେଜି। ଦେଖିବା ଧନ, ତୋର 24 କେଜି ହେଇଗଲା। ଆଉ ଥରେ ମାମା କରିବ ଥରେ।
ଆରେ ଛୁଆଟା କଣଟା ଦେଖିଲୁ ଛୁଆଟା?
ଗେଲୁ।
ୟାର ଫେର ଦେଖିବା।
ତୋ ହାତରେ ପ୍ରେସର ପଡ଼ିବ, ହାତ ଉଠାନା, ହାତ ଦରଜ। ଦେଖୁଛ ମମି, ମାଉସୀ?
ଆରେ ଠିଆ ବୋଲତେ ଠିଆ। ଆରେ ଠିଆ ବେ।
ଆଚ୍ଛା, ଚା ସାଇଡ। 6 କେଜି।
66।
6 6 କେତେ? 6.6। ଆରେ ମୋ ବେଳକୁ କଣ ହେଇଗଲା? ହଁ, ହେଲା। ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, ଘଣ୍ଟି ବାଜିଲାଣି। ମୁଁ କହିଲି ତଥାପି ତା ପୂର୍ବରୁ ଟିକେ ଗଡ଼ିଯିବା କି ସନ୍ଧ୍ୟା ଦେଇକି ଦେଲେନି ତ ଉଠିବାକୁ ମୋତେ ପଡ଼ିବ। ଆଉ ସନ୍ଧ୍ୟାରେ ଗୋଟେ ଅଛି ଭୋଜି ଯିବାର ଅଛି, ମାନେ ଭୋଜି ନୁହଁ ତ, ମେନଲି କ'ଣ କହିଲେ, ସବୁ ସାଙ୍ଗମାନେ ମିଶିକି ଆମେ ଗୋଟେ ଯାଇକି କେଉଁଠି ବାହାରେ ଖାଇକି ଆସିବୁ, ଏମିତି ପ୍ଲାନ୍ ଅଛି। ତ ଦେଖାଯାଉ କେତେବେଳେ ବାହାରୁଛୁ ଆମେ। ତା ବାବା ଅଫିସରୁ ଆସିଲେ ଯାଇ ଯିବୁ। ତ ସେପଟେ କାମ ଚାଲିଛି, ସେପଟେ ବନ୍ଧାବନ୍ଧି ଚାଲିଛି। ବହୁତ ସାରା କାମ ବାକି ଅଛି, ବହୁତ ସାରା କାମ ଅଛି। ହାତରେ ମେହେନ୍ଦି ଲଗେଇବାର ଅଛି, ନେଲ୍ ପଲିସ୍ ଲଗେଇବାର। ନେଲ୍ ପଲିସ୍ ମାନେ ମୁଁ ବହୁତ ରେୟାରଲି ଲଗାଏ, ସେମିତି ଥୁଆ ହେବ। ମୋ ବଟଲ୍ କେଉଁଠି ପଡ଼ିକି ଶୁଖିଥିବ, ମୁଁ ଦେଖେନା କେଉଁଠି। କିଏ ଲଗେଇଦେଲେ ଲଗେଇବି, ନହେଲେ ମୋତେ ଏକାଠିଆ ଲଗେଇବାକୁ ବିଲକୁଲ ନାହିଁ। ସମସ୍ତେ ମିଶିକି ଲଗେଇବ, ଗ୍ରୁପ୍ ହେଇକି ଲଗେଇବ, ଭଲ ଲାଗେ ଲଗେଇବାକୁ। ଆଉ ଏକାଠିଆ ଲଗେଇବାକୁ ଇଚ୍ଛା ହୁଏନା। ନହେଲେ କାହାକୁ କହେ ଟିକେ ସେ ଲଗେଇ ଦିଅନ୍ତି କି, ମାନେ ମୁଁ ନିଜେ ନିଜେ ଲଗେଇବାକୁ ଭଲ ପାଏନି ବିଲକୁଲ ବି। ଆଉ ଯାଉଛି, କେତେବେଳେ ଫୋନ୍ ବି ଆସିପାରେ, ବାହାରିବାକୁ ପଡ଼ିବ ମୋତେ। ତ ସେଥିପାଇଁ ଆମେ ଯାହା ସବୁ ଟୁକୁର ଟୁକୁର କାମ ସବୁ ସାରି ସୁରି ଦେବି, ବାହାରିବି ଯାଇକି। ଆଉ ସାଙ୍ଗମାନେ, ଏବେ ଆମେ ସବୁ ବାହାରିଲୁ ଯିବୁ ବୋଲି। ବାବା ଆସିକି ପହଞ୍ଚିବେ ନେବା ପାଇଁ। ତ ରେଡ଼ି ହେଇଯାଇଛି, ଖାଲି ଚୁଟିଟା ଯାହା କୁଣ୍ଡେଇବି। ଆଉ ସାନଟା ଶୋଇପଡ଼ିଛି। ଆଉ ସବୁ ଘରେ ସବୁ ଚେଞ୍ଜ ଚାଞ୍ଜ ହେଉଛି ସବୁ। ମୋ ଆଲଣାଟା ମୁଁ କେବେ, ମାନେ ଏତେ ବର୍ଷ ହେଲାଣି, 10 ବର୍ଷ ହେଲାଣି, ମୁଁ ଆଲଣା ମୁଁ କେବେ ୟୁଜ୍ କରିନଥିଲି। ଫାଷ୍ଟ ଟାଇମ୍ ୟୁଜ୍ କରିବି। ଥୁଆ ହେଇଥିଲା ଆଲଣା, ସେମିତି ଥୁଆ ହେଇଥିଲା।
ଗୋଟେ ତଳେ କବର୍ଡ଼ ଭଳିଆ ଅଛି, ତ କେବେ ୟୁଜ୍ କରିନଥିଲି। ସେପଟେ ତଳ ଘରେ ପଡ଼ିଥିଲା, ମୋର ମାନେ ଜାଗା ହିଁ ନାହିଁ, ସେଥିପାଇଁ ୟୁଜ୍ କରିନଥିଲି। ଏଗୁଡ଼ା ସବୁ ଚେଞ୍ଜ ଚାଞ୍ଜ ହେଉଛି।
ଆଲୋକରେ ବେଧଡ଼କ ପଶିଲେ ଡକାୟତ।
ମାଉସୀ ପୁରା ଆଗରେ ଟିଭି। ମାଉସୀ, ଆଖି ଖରାପ ହେଇଯିବ, ଟିଭି ଆଗରୁ ଉଠିଯାଅ, ଟିକେ ଦୂରେଇ ଠିଆ ବସ।
5 ଜଣିଆ ଡକାୟତି।
ମାଉସୀ, ଆଉ ଟିଭି ଆଗରେ ଏତେ ପାଖରୁ ଦେଖିଲେ ଆଖି ଉପରେ ପ୍ରେସର ପଡ଼ିବ, ଆଖି ଉପରେ ପ୍ରେସର ପଡ଼ିବ ଆଗରୁ ବସିଲେ।
ଉପସ୍ଥିତ କର୍ମଚାରୀଙ୍କୁ ନେଇ ଚାରିଆଡ଼େ ପୂର୍ବରୁ ଏହି ଅଞ୍ଚଳରେ ଥିବା ମୁଥୁଟ ଫାଇନାନ୍ସ ସଂସ୍ଥାରୁ ମଧ୍ୟ
ଓହୋ।
A few moments later.
ଦେଖିଲ, କନଫ୍ୟୁଜନ ହଉଛି କଣଟା ନବ ବୋଲି। ଆମ ମେନୁରେ କିଏ ମାଛ ଖାଇବ, ସାଧା ବି ଖାଇବ, କିଏ ଚିକେନରେ ଲୋଭ ବି ରହୁଛି।
ଟିକେ ଦୋଷ ରହୁଛି ଆଉ।
ଆରେ ପେଟଟା ଏଟା ଖାଲି ରଖ, ପାଣି ପିଇକି ସବୁ ଫୁଲ କରିଦଉଛ।
ପାଣି ଆସିବ, ସୁପ୍ ପିଇବୁ, ପାଣି ପିଇବୁ। ତମ ପାଇଁ ସୁପ୍ କରିବି ଆଉ ତମେ ମନା କଲ ପରା, ସୁପ୍ ହେଇନି କହିବାକୁ ପଡ଼ିବ। କହିଲେ କହିବାକୁ
ଇଏ ଭେଜ୍ ନା ନନ୍ ଭେଜ୍ ଏଗୁଡ଼ାକ? ଭେଜ୍ ନା? ଏଗୁଡ଼ା ନନ୍ ଭେଜ୍ ନା?
ମୋବାଇଲ ତ ଖା ବସିକି।
ଖା।
ଆରେ, ଗଜକୁ ଦେଲେନି?
ଇଏ ଖାଇବ ଧନ, ଖା।
ଭେଜ୍।
ମୋ ଧନର ସୁପ୍ରିୟ ନାଇଁ, ସୁପ୍ରିୟ ମୋ ଧନର। ଏ ଭେଜ୍ ନନ୍ ଭେଜ୍ ଗୋଳା ଘାଣ୍ଟା ହେଇଯିବ।
ନାଇଁ, ଆଉ ଗୋଟେ ଆସୁଛି, ଆସୁଛି ଆଉ। ପିଅ ପିଅ।
ଏଇଟା ଗଜର
ଆରେ, ଆମେ ପିଇବା।
ଭେଜ୍ ନନ୍ ଭେଜ୍ ସବୁ ଗୋଳିଆ ଘାଣ୍ଟା ହେଇଯିବ।
ସବୁ ଏକା ଜିନିଷ ତା ଦେହରେ ପଡ଼ିବ।
ତିଆରି ଏକା ଜାଗା, ଖାଲି ଚିକେନ ପଡ଼ିଛି ଯାଅ।
ଆଜି ସୁପ୍ ପିଆ, ସୁପ୍ ପିଆ। ବା କଣ ଅର୍ଡର କରିବ?
ଟେଷ୍ଟି ଟେଷ୍ଟି ସୁପ୍, ଗରମ ଗରମ ସୁପ୍, ଥଣ୍ଡା ପାଗରେ ଗରମ ଗରମ ସୁପ୍। ଧନ, କେମିତି ଲାଗୁଛି?
ପନିର ହେଇନି।
ଭଲ ଲାଗୁଛି?
ଭେଜ୍। ଆମ ବଢ଼େଇ ତମେ।
ତୋର
ତତେ ଦିଆହେଲା, ତୁ ତାକୁ କାଇଁ ଦଉଛୁ?
ସେମାନେ ସୁପ୍ ପିଇବେନି କି ସେ ଭାଇମାନେ?
ଆସୁ, ଆଉ ତିଆରି କରେଇରେ ବଇଛି।
ଓହୋ, ଘରେ ବଇ।
12ଟା ମାଗ ହିସାବ କରୁଥିଲି।
12ଟା ପ୍ଲେଟ୍ କେତେ?
ଏଇଠି
ହଁ, ଆଉ ଗୋଟେ ପ୍ଲେଟ୍ ମଗେଇଛୁ। ହାତ ମାରିଦବ, ଆଖିରେ ପୁଡ଼ିବ।
ମୋ ଧନ କିନ୍ତୁ ଆଜି ପ୍ଲେଟ୍ ସଫା କରିଦେଇଛି ନାଇଁ? ସଫା, ମୋ ଧନ ପୁରା ସଫା। ଆଉ ସବୁ ଏପଟରେ ଆମର ସବୁ ଜଙ୍ଗ ଲାଗିଛି, ଲଛା ପରଠା, ସମସ୍ତେ ଲଛା ଖାଇବେ।
ଚାରିଟା ଜଣଙ୍କ ରୁଟି, ଚାରିଟା ରୁଟି କିଏ?
ତୁ କଣ ଖାଇବୁ? ଲଛା।
ଚାରିଟା ରୁଟି, ଚାରିଟା ରୁଟି।
ଚାରିଟା ରୁଟି, ଚାରି ଜଣ।
ଚାଚା, ଏଇ ସସରେ ନୁହଁ, କେକ୍ ଟିକେ ଟିକେ ଦେଇଦବ।
ତା ଦେହରୁ ଗୋଟେ, ଆ ଦେହରୁ ଗୋଟେ, ତା ଦେହରୁ ଗୋଟେ, ଆ ଦେହରୁ ଗୋଟେ।
ଦେଇପାରିବ, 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 ଦେଇପାରିବ।
ଆରେ, ସେଟା ନୁହଁ ରେ। ଆରେ, ତା ଦେହରୁ ଗୋଟେ, ଆ ଦେହରୁ ଗୋଟେ। ଆଣେ ଏଠିକି ଆଣେ, ଆଣେ ଆଣେ, ତମର ଏଇଟା ପଡ଼ିଯିବ।
ହଁ, ତନ୍ଦୁରୀ ମଗେଇଥିଲି ମୁଁ। ତୋ ପାଇଁ ନୁହଁ, ତୁ ଖାଇବୁ ଏଟା।
ଏଇଟା ମସରୁମ, ଏଇଟା ଆମର। ହଁ, ଉଠିଲେ ଫଟୋ ଭିଡ଼ିଓ କ୍ଲିୟର କରିଦେବୁ।
ଲଛା ପରଟା କାଟଥିଲା, ଖାଲି ରୁଟି ପ୍ଲେନ୍।
ଲଛା ପରଟା ଆମେ ସମସ୍ତଙ୍କର, ଆମ ଝିଅ ପିଲା ଯେତେକ ସମସ୍ତଙ୍କର।
ରୁଟି କାହାର ଥିଲା? ରୁଟି ତୋର ଆର ଚାରିଟା ରୁଟି, ଏକ, ଦୁଇ, ତିନି, ଚାରିଟା ରୁଟି।
ଚିକେନ ନେଇଯିବ।
ସରିଗଲା କେମିତି? ଲସ୍ ସରିଗଲା କେମିତି?
ଏଇ ଦେ ଦେ।
ଖାଉ।
ହଁ, ଦିଅ।
ଖାଇଦେବେ।
ଆଉ ସାଙ୍ଗମାନେ, ଖାଇବା ପିଇବା ସବୁ ସରିଲା, ଆମେ ବାହାରିଲୁ ଏବେ ଘରକୁ। ଖାଇ ପିଇ ପ୍ଲେଟ୍ ପୁରା ଧୂଆଁ କରିଦେଇଛୁ ସବୁ।
ଖାଇବି ଧୂଆଁ କରିଦେଇଛନ୍ତି ସବୁ। ମାନେ ଏଠି କୁକୁର ଖାଇଲା ଭଳିଆ ଖାଇଛି। ହଁ, କ'ଣ ଚାଲିଛି? କ'ଣ ଏ ଦି ଜଣଙ୍କର କ'ଣ କିଛି? ତମ ଦି ଜଣ କ'ଣ ଚାଲିଛି? କ'ଣ ଚାଲିଛି? ଉଠା, ଚାଲ ସେଇପଟ ଖସ। ମୁଁ କହିଲି ଆଜିର ଦ ଏଣ୍ଡ ହେଇଗଲା।
ଲୋକେସନଟା ବି ସେୟାର କରିଦବ, ଏଇଟା କରିଦବ ତାଙ୍କ ଟିକେ ଆଉ।
ଫ୍ରିରେ ପ୍ରମୋସନ ନାହିଁ, ଫ୍ରି ପ୍ରମୋସନ ନାହିଁ। ଦେଖିକି ଆରେ ଏଠି ପାର୍କିଂ ଭାରି ଅସୁବିଧା, ଏଠି ପାର୍କିଂ ଫାର୍କିଂ ନାହିଁ।